ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 43ରେ ବହୁତ ବହୁତ ସ୍ୱାଗତ। 42nd ଏପିସୋଡ଼ରେ ଆମେ ଆଲୋଚନା କଲେ କି କିଡ଼ନୀ ଯଦି ଆମର ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଛି, ତାହେଲେ ଆମେ କ'ଣ କରିବା ଉଚିତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଲିଭର ଖରାପ ହେବାର ମୁଖ୍ୟ କାରଣ କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଆମ ଶରୀରରେ ସବୁଠୁ ବଡ଼ ଅର୍ଗାନ ହେଉଛି ଆମ ସ୍କିନ୍, ମାନେ ଆମ ତ୍ୱଚା, ଆମ ଚର୍ମ, ଯେହେତୁ ସେଇଟା ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼େଇ ରଖିଛି। ଏବଂ ଦ୍ୱିତୀୟ ସ୍ଥାନରେ ଆସୁଛି ଆମ ଲିଭର। ଲିଭର ଶରୀରର ପିଞ୍ଜରା ହାଡ଼ର ଡାହାଣ କଡ଼ରେ ରହିଛି ଏବଂ ତା ସହିତ ସେଇଟା ଗୋଟେ ଫୁଟବଲ ସାଇଜରେ ରହିଥାଏ। ଏହା ସହିତ ଲିଭରର ମୁଖ୍ୟ କାରଣ ହେଉଛି କି ସେ ଆମ ଖାଦ୍ୟକୁ ଭଲ ଭାବରେ ହଜମ କରେଇ ଦିଏ ଏବଂ ଆମ ଶରୀରରେ ଏ ଯେଉଁ ଖାଦ୍ୟରୁ ଟକ୍ସିନ୍ କିମ୍ବା ଖରାପ ପଦାର୍ଥ ତକ ଶରୀରକୁ ଯାଇଥାଏ, ତାକୁ ମଧ୍ୟ କାଢ଼ିବାରେ ସାହାଯ୍ୟ କରିଥାଏ। ଏବେ କିନ୍ତୁ ଚାଲନ୍ତୁ ଜାଣିନେବା କି ଲିଭର ଖରାପ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କର କୌଣସି ପ୍ରକାର ଇନଫେକ୍ସନ୍ ହେଉଛି, ସେଇଟା ପାରାସାଇଟ୍ ଇନଫେକ୍ସନ୍ ହେଇଥାଉ କିମ୍ବା ଭାଇରସ୍ ହେଇଥାଉ, ସେଥିରୁ ଯଦି ଆପଣଙ୍କର ଲିଭର ସମସ୍ୟା ଦେଖାଯାଉଛି, ସେଇଟା ଆପଣଙ୍କର ଲିଭରକୁ ଖରାପ କରିଦେଇଥାଏ। ତ କ'ଣ ଏକ୍ଜାମ୍ପଲ୍ ନେବା ଗୋଟେ ଭାଇରସ୍, ଯେମିତି ଆମର ହେପାଟାଇଟିସ୍ ଏ, ବି, ସି। ଏଇଟା ହେଲା ଗୋଟେ ପ୍ରକାର ଇନଫେକ୍ସନ୍ ଯେଉଁଟା କଣ୍ଟାମିନେଟେଡ଼, ମାନେ ଗନ୍ଧିଆ ପାଣି କିମ୍ବା ଗନ୍ଧିଆ ଖାଇବା କିମ୍ବା ଲୋକଙ୍କ କଣ୍ଟାକ୍ଟରେ ଆସିଲେ ହେଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ କମଜୋର ଅଛି, ତାହେଲେ ମଧ୍ୟ ଆପଣଙ୍କର ଲିଭର ସମସ୍ୟା ଆସିଥାଏ। କେମିତି ଆସିବ ଲିଭର ସମସ୍ୟା ଖରାପ? ଯଦି ଆପଣଙ୍କର ଅଟୋ ଇମ୍ୟୁନ୍ ହେପାଟାଇଟିସ୍ ଅଛି, ତା ସହିତ ଯଦି ଆପଣଙ୍କର କର୍କଟ ରୋଗ ଅଛି, ଲିଭରରେ କର୍କଟ ରୋଗ ହେବା କିମ୍ବା ବାଇଲ୍ ଡକ୍ଟରେ କର୍କଟ ରୋଗ ହେବା କିମ୍ବା ଆପଣ ଲିଭରରେ ଯଦି ଆଡେନୋମା ହେଇଯିବ, ଏଇସବୁ ଜିନିଷ ଆପଣଙ୍କର ଲିଭରକୁ ଖରାପ କରିଥାଏ। ଏହା ସହିତ ଯଦି ଆପଣ ଅଧିକା ମାତ୍ରାରେ ମଦ୍ୟପାନ କରନ୍ତି, ତାହେଲେ ସେଇଟା ଆପଣଙ୍କ ଲିଭରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଥାଏ। ଏହା ସହିତ ଯେଉଁମାନେ ଜମା ବି ହେଲେ ଫଳ, ପନିପରିବା କିମ୍ବା ପୃଷ୍ଟିକର ଖାଦ୍ୟ ନ ଖାଆନ୍ତି, କେବଳ ଓ କେବଳ ବାହାର ଛଣାଯୁକ୍ତ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ, ନହେଲେ ମଇଦାରୁ ତିଆରି ହୋଇଥିବା ଯୁକ୍ତ ଖାଦ୍ୟ, ଚିନି ଯୁକ୍ତ ଖାଦ୍ୟ, ଲୁଣଯୁକ୍ତ ଖାଦ୍ୟ ପ୍ରଚୁର ମାତ୍ରାରେ ଖାଇବେ, ସେଇଟା ମଧ୍ୟ ଲିଭରକୁ ଖରାପ କରିଥାଏ। ଏହା ସହିତ ଯେଉଁମାନେ କୌଣସି ବି ପ୍ରକାର ଔଷଧ ଖାଉଛନ୍ତି, ଆପଣ ଯଦି ଡକ୍ଟରଙ୍କ ବିନା ପରମିସନରେ କୌଣସି ବି ଔଷଧ ଖାଆନ୍ତି, ସେଇଟା ଆପଣଙ୍କ ଲିଭରକୁ ଖରାପ କରିଥାଏ। ଏହା ସହିତ ଯଦି ଆପଣଙ୍କର ଓଜନ ଅଧିକା ରହୁଛି, ଡାଇବେଟିସ୍ ରହୁଛି ଏବଂ ଆପଣ ଶରୀରରେ କେଉଁଠି ବି ଯଦି ଟାଟୁ କରିଛନ୍ତି କିମ୍ବା ବଡି ପିୟର୍ସିଂ କରିଛନ୍ତି, ନହେଲେ ଯଦି ଆପଣ ଡ୍ରଗ୍ସ ଇଞ୍ଜେକ୍ଟ କରୁଛନ୍ତି। ତା ସହିତ ମନେ ରଖିବେ, ଯଦି ଆପଣ ଅଧିକା ବ୍ଲାକ୍ କଫି ପିଅନ୍ତି, ସେଇଟା ମଧ୍ୟ ଆପଣଙ୍କ ଲିଭର ଉପରେ ଖରାପ ପ୍ରଭାବ ପକାଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ କି ଆପଣଙ୍କର ଲିଭର ଖରାପ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆପଣ ଯଦି ଏଇ ଭିତରୁ କୌଣସି ଗୋଟେ ବି କାମ କରୁଛନ୍ତି, ତାହେଲେ ତାଠୁ ଦୂରେଇ ରୁହନ୍ତୁ ଏବଂ ଲିଭରକୁ ସୁସ୍ଥ ରଖନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ପୁଣି ଦେଖାହେବୁ ଆମ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଲିଭର ଖରାପ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଇଥାଏ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମ ଭିଡ଼ିଓଜକୁ ଆପଣ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।